ବାଲିଆପାଳ ଥାନା ମାନପୁରସ୍ଥିତ ସୁବର୍ଣ୍ଣରେଖା ନଦୀର ସିଆଡ଼ି ଘାଟରୁ ଶ୍ରାବଣ ମାସ ସୋମବାର ପାଇଁ ପାଣି ଆଣିବାକୁ ଯାଇ ନାବାଳକ ନିଖୋଜ। ନିଖୋଜ ନାବାଳକ ହେଲେ ଘଣ୍ଟୁଆ ପଞ୍ଚାୟତ ଧର୍ମଦୁଆର ଗ୍ରାମର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ ରଣା। ସୂଚନା ଅନୁଯାୟୀ, ଶ୍ରାବଣ ମାସ ସୋମବାର ଥିବାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଧରମଦୁଆର ଗ୍ରାମର ପୂର୍ଣ୍ଣଚନ୍ଦ୍ର ରଣାଙ୍କର ନାବାଳିକ ପୁଅ ଶୁଭମ ରଣା, ବୟସ 13 ବର୍ଷ, ତାର 4-5 ଜଣ ସାଙ୍ଗମାନଙ୍କ ସହିତ ସୁବର୍ଣ୍ଣରେଖା ନଦୀର ମାନପୁର ସିଆଡ଼ି ଘାଟରେ ପାଣି ଉଠାଇବାକୁ ଯାଇଥିଲେ। ନଦୀରେ ପାଣି ପ୍ରବଳ ଥିବାରୁ ଅସାବଧାନତା ଯୋଗୁଁ ଶୁଭମଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ଭାସି ଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ। ଶେଷରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗାଁ ଲୋକ ଆସି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦିନ 2ଟାରେ ଓଡ୍ରାଫ୍ ଟିମ୍ ବାଲେଶ୍ୱରରୁ ଆସି ଖୋଜାଖୋଜି କରୁଛନ୍ତି। ଅପରାହ୍ନ 4ଟା ସୁଦ୍ଧା ନିଖୋଜ ବାଳକର କୌଣସି ପତ୍ତା ପାଇ ମିଳିପାରିନଥିଲା।
ଇଏ ଆମରି ଗାଁ ଧରମଦର ଛୁଆ, ମାତ୍ର 12-13 ବର୍ଷର ଛୁଆ। ଆଜି ମହାଦେବ ମନ୍ଦିରରେ ପାଣି ଢାଳିବା ପାଇଁ ଆସିଥିଲେ ପିଲା। ଅତ୍ୟନ୍ତ ଦୁଃଖ ପରିତାପ କଥା ଯେ ସେ ବାଲି ଗଣ୍ଡ ପାଖରେ ଥିଲା, ଶୁଖିଲା ଥିଲା, ଇଏ ଗୋଡ଼ ଖସିଗଲା ତାର। ଅଳ୍ପ ଅଳ୍ପ ପହଁରା ଶିଖିଥିଲେ ବି ସୁଅ ଭିତରେ ପଡ଼ିଗଲା ସେ। ଆଉ ଯେ ଅବସ୍ଥାର ଆପଣମାନେ ଦେଖୁଛନ୍ତି ସମସ୍ତେ, ଏଠି ପାଖାପାଖି 1000 2000 ଲୋକ ଅଛନ୍ତି। ତା ମା ବି କାନ୍ଦୁଛି। ବର୍ତ୍ତମାନ ସୁଦ୍ଧା ଫାୟାର ବ୍ରିଗେଡ଼ ବାଲା ଆସିଛନ୍ତି, ଓଡ୍ରାଫକୁ ଖବର ଦିଆହେଇଛି, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ ଠିକ୍ ଭାବରେ ଚିହ୍ନଟ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏ ଅବସ୍ଥାର ସମସ୍ତେ ଆମେ ମର୍ମାହତ, ଆମେ ଅତ୍ୟନ୍ତ ଦୁଃଖର କଥା। ଏମିତି ସେ ପରିବାର କେମିତି ସହିବ? ଆମେ ମିଳିନୁ ବର୍ତ୍ତମାନ ସୁଦ୍ଧା, କ'ଣ ଅବସ୍ଥାରେ ଅଛି ଆମେ ଖୋଜା ଚାଲିଛି, ଦେଖାଯାଉ। ଓଡ୍ରାଫ ବାଲାଙ୍କୁ କହିଛୁ ବି ଆସିବେ, ବର୍ତ୍ତମାନ ଚେଷ୍ଟା କରାଯାଉଛି, ଦେଖାଯାଉ କ'ଣ ହେଉଛି।
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।